ଦେଖନ୍ତୁ, ଜୀବନ ହେଉଛି ଭଗବାନଙ୍କର ଉପହାର, କିନ୍ତୁ ଆମେ ଜୀବନକୁ ଘୃଣା କରୁଛନ୍ତି। କାହିଁକି ଜୀବନକୁ ଆମେ ଘୃଣା କରୁଛନ୍ତି? କାରଣ ଜୀବନ ପ୍ରତି ଆମର ପ୍ରେମ ଭାବ ନାହିଁ ଏବଂ ମଣିଷ ବିଭିନ୍ନ ପ୍ରକାର ଆବଶ୍ୟକତାରେ ପୂରଣ ନ କରିପାରିଲେ ଜୀବନକୁ ବହୁତ ଦୁଃଖ ଆସିଥାଏ। କିନ୍ତୁ ଆମେ ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକତା ପୂରଣ ନହେଲେ ଦୁଃଖ କରିବା ଉଚିତ ନୁହେଁ। ଆମେ ଚେଷ୍ଟା କରିବା, ଭଗବାନ ଶକ୍ତି ଦେଇଛନ୍ତି, ନିଶ୍ଚୟ ଭାବରେ ଆମେ ନିଜର ଆବଶ୍ୟକତାକୁ ପୂରଣ କରିପାରିବା। ସେଥିପାଇଁ ଆମକୁ ସମୟ ଆବଶ୍ୟକ। କିନ୍ତୁ ଆମେ ସମୟକୁ ଅପେକ୍ଷା ନ କରି ବ୍ୟତିବ୍ୟସ୍ତ ହୋଇ ଯଦି ଆବଶ୍ୟକତା ପୂରଣ ପାଇଁ ମନରେ ଧାବମାନ ହେବା, ତେବେ ଆମ ଜୀବନ ବହୁତ କଷ୍ଟ ଅନୁଭବ ହେବ ଏବଂ ଜୀବନରେ ଆନନ୍ଦ ଅନୁଭବ କରିବା ବହୁତ କଷ୍ଟକର ହେବ। ଦେଖନ୍ତୁ, ମନରେ ବିଭିନ୍ନ ପ୍ରକାର ଭାବନା ଆସିଥାଏ ଏବଂ ସେଇ ଭାବନାର ଆବଶ୍ୟକତା ପୂରଣ ନହେଲେ ଆମ ମନରେ ବହୁତ କଷ୍ଟ ଆସିଥାଏ। ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆମ ଜୀବନରେ ବହୁତ କଷ୍ଟ ଆସିଥାଏ ଏବଂ ସେଇ କଷ୍ଟକୁ ନିବାରଣ କରିବା ପାଇଁ ଆମେ ମନରେ ସହ୍ୟ ନ କରିପାରି ଆମେ ମଦ୍ୟପାନ କରିଥାଉ। କିନ୍ତୁ ପ୍ରକୃତରେ ଆମେ ମଦ୍ୟ ସେବନ କଲେ କ'ଣ ଆମର ପ୍ରକୃତ କଷ୍ଟ ଦୂର ହୋଇଯାଇଥାଏ କି? ପ୍ରକୃତ କଷ୍ଟ ଦୂର ହୋଇନଥାଏ, ବରଂ ଦୁଃଖ କଷ୍ଟ ଅଧିକ ଆସିଥାଏ। ଯେପରିକି ଆମେ ନିଶା ସେବନ କଲେ ଆମକୁ କଷ୍ଟ ଦୂର ହେଲା ଭଳି ମନେ ହୋଇଥାଏ, କିନ୍ତୁ ପ୍ରକୃତରେ କଷ୍ଟ ଦୂର ହୋଇନଥାଏ। କାରଣ ଦେଖନ୍ତୁ, ଯେପରିକି ଟ୍ରାଫିକରେ ଗାଡ଼ି ଗୁଡ଼ିକ ଯାତାୟାତ କରିଥାଏ, ଗ୍ରୀନ୍ ସିଗ୍ନାଲ୍ ଦେଖାଇଲା, ରେଡ଼୍ ସିଗ୍ନାଲ୍ ଦେଖାଇଲା ସମୟରେ ଗାଡ଼ି ଗୁଡ଼ିକ ରାସ୍ତାରେ ଅଟକି ଯାଇଥାଏ। ଠିକ୍ ସେହିପରି ଆମେ ମଦ୍ୟ ସେବନ କଲେ ସେଇ ଭାବନା ଗୁଡ଼ିକ ସ୍ଥଗିତ ହୋଇଥାଏ, ଅର୍ଥାତ୍ ମନରେ ଯେଉଁ ଭାବନା ଚାଲିଥାଏ ଆମେ ତାହା ଅନୁଭବ କରିପାରୁନାହୁଁ। ଯେତେବେଳେ ଆମର ନିଶା ଭଙ୍ଗ ହୋଇଥାଏ, ତାପରେ ପୁଣି ଟ୍ରାଫିକରେ ଗ୍ରୀନ୍ ସିଗ୍ନାଲ୍ ଦେଖାଇଲା ଭଳି ଗାଡ଼ି ଯାତାୟାତ ହୋଇଥାଏ। ଠିକ୍ ସେହିଭଳି ଆମର ନିଶା ଛାଡ଼ିବା ପରେ ପୁଣି ମନରେ ଭାବନା ଯାତାୟାତ କରିଥାଏ ଏବଂ ମନର ଭାବନା ଆମେ ଜାଣିବାକୁ ସକ୍ଷମ ହୋଇଥାଉ, ଯାହାଫଳରେ କି ମନର ଭାବନା ଜାଣିଲା ପରେ ଆମକୁ ବହୁତ ଦୁଃଖ କଷ୍ଟ ଅନୁଭବ ହୋଇଥାଏ। ପୁଣି ଆମେ ସେଇ ଦୁଃଖ କଷ୍ଟକୁ ଆୟତ୍ତ ନ କରିପାରି ପୁଣି ନିଶା ଉପରେ ସେବନ କରିଥାଉ। ତେଣୁ କିନ୍ତୁ ନିଶା ସେବନ କଲେ ଆମର ମସ୍ତିଷ୍କ ଭାରସାମ୍ୟ ହରାଇ ଆମେ କିଛି ସମୟ ପାଇଁ ଶାନ୍ତି ଅନୁଭବ କଲା ଭଳି ମନେ ହୋଇଥାଏ, କିନ୍ତୁ ପ୍ରକୃତରେ ତାହା ଶାନ୍ତି ନଥାଏ। ଆମେ ନିଶା ସେବନ ନ କରି ଯଦି ମନକୁ ଆୟତ୍ତ କରିପାରିବା, ତାହା ହେଉଛି ପ୍ରକୃତ ଶାନ୍ତି। ମନର ଭାବନାକୁ ଭାବନା ଦ୍ୱାରା ହିଁ ଶାନ୍ତି କରିହେବ, କିନ୍ତୁ ନିଶା ଦ୍ୱାରା କେବେ ବି ଶାନ୍ତି କରିହେବ ନାହିଁ। କେବଳ ନିଶା ସେବନ କଲେ ଆମର ମସ୍ତିଷ୍କରେ ନିଶାର ଭାରପ୍ରାପ୍ତ ହୋଇ କିଛି ସମୟ ପାଇଁ ଆମକୁ ନିଦ୍ରା ଆସିଥାଏ। ସେଇ ନିଦ୍ରାରେ ଆମେ କିଛି ସମୟ ଶରୀରକୁ ବିରାମ ମିଳିଥାଏ, କିନ୍ତୁ ପ୍ରକୃତରେ ମନର ଭାବନାକୁ ଶାନ୍ତି ମିଳିନଥାଏ। ତେଣୁ ନିଶାଠାରୁ ଦୂରେଇବା, ନିଶା ଦୂରେଇବା ଆମର ହେଉଛି କର୍ତ୍ତବ୍ୟ। ଯଦି ଆମେ ଦେଖନ୍ତୁ, ଆପଣମାନେ ଦେଖିଥିବେ, ଆଜିକାଲି ମଣିଷ ନିଶା ସେବନ କରି କେତେ କ୍ରାଇମ୍ କରୁଛି, କାରଣ ସେ ମନର ଭାବନାକୁ ଜାଣିପାରେ ନାହିଁ, ନିଜର ସମ୍ପର୍କୀୟ ଲୋକକୁ ମଧ୍ୟ ଜାଣିପାରେ ନାହିଁ ଏବଂ ନିଜେ ନିଜର ଅସ୍ତିତ୍ୱ ହରାଇ ବିଭିନ୍ନ ପ୍ରକାର ନକାରାତ୍ମକ କାର୍ଯ୍ୟ କରିଥାଏ ଏବଂ ନକାରାତ୍ମକ କାର୍ଯ୍ୟ କରି ତାପରେ ସେ ଜେଲ୍ ମଧ୍ୟ ଯିବାକୁ ପଛଘୁଞ୍ଚା ଦେଇନଥାଏ। ତାପରେ ଜେଲ୍ ଗଲା ପରେ ସେ ପଶ୍ଚାତାପ କରିଥାଏ ଏବଂ ନିଜର ବିବେକକୁ ନିଜେ ପ୍ରଶ୍ନବାଚୀ କରିଥାଏ, ମୁଁ କାହିଁକି ଭୁଲ କଲି, ମୁଁ କାହିଁକି ଭୁଲ କଲି। ସେତେବେଳେ କ'ଣ ତା'ର ପ୍ରକୃତରେ ବିବେକ ଶାନ୍ତ ଦେଇପାରିବ କି? ତା ପୂର୍ବରୁ ଭାବିବା କଥା, ନିଶା ସେବନ ପୂର୍ବରୁ ଭାବିବା କଥା, ନିଶା ସେବନ ପୂର୍ବରୁ ସେ କ୍ରାଇମ୍ କରିବା କଥା ନ କରିବା କଥା। କିନ୍ତୁ ଆମେ ସେଗୁଡ଼ାକ ନ ଭାବି ନିଶା ସେବନ କରି ମନକୁ କଷ୍ଟ ଦେଉଛନ୍ତି, ଯଦ୍ୱାରା କି ଆମେ ବିଭିନ୍ନ ପ୍ରକାର ନକାରାତ୍ମକ କାର୍ଯ୍ୟରେ ସାମିଲ ହୋଇ ଆମର ନିଜ ଜୀବନକୁ ଧ୍ୱଂସ ବିଧ୍ୱସ୍ତ କରୁଛନ୍ତି। ଆପଣମାନେ ଦେଖିଥିବେ, ଆଜିକାଲିର ଯୁବପିଢ଼ିମାନେ ମଧ୍ୟ ବିଭିନ୍ନ ନିଶା ସେବନ କରି ବହୁତ ନକାରାତ୍ମକ କାର୍ଯ୍ୟରେ ସାମିଲ ହେଉଛନ୍ତି। କିନ୍ତୁ ସେଇ ନକାରାତ୍ମକ କାର୍ଯ୍ୟରେ ସାମିଲ ହେଲେ କ'ଣ ବେକାରୀ ସମସ୍ୟା ଦୂର ହୋଇଯିବ କି? ନିଜକୁ ନିଜେ ପ୍ରଶ୍ନ ପଚାରିବାକୁ ପଡ଼ିବ। ଆମେ ନିଶା ସେବନ କଲେ ଆମର ଶରୀରକୁ ରୋଗ ଆସିବା ସଙ୍ଗେ ସଙ୍ଗେ ମନରେ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ ଏବଂ ଅର୍ଥ ଶ୍ରାଦ୍ଧ ମଧ୍ୟ ହୋଇଥାଏ। ଦେଖନ୍ତୁ, ଗୋଟିଏ କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ପାନ ବିଡ଼ି ସିଗାରେଟ୍ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା।
ଅର୍ଥାତ୍ ପାନ, ବିଡ଼ି, ସିଗାରେଟ୍ ଛୋଟିଆ ନିଶା ନୁହେଁ। ଆମେ ଜାଣିପାରିବାନି ପଇସା ଗୁଡ଼ିକ, ଅର୍ଥ ଗୁଡ଼ିକ ଅର୍ଥସାଧ୍ୟ ହୋଇଥାଏ ଏବଂ ଜୀବନ ମଧ୍ୟରେ ଆମର ଅର୍ଥ ଗୁଡ଼ିକ ଅଧିକ ଖର୍ଚ୍ଚ ହୋଇଥାଏ। ତେଣୁ ନିଶାଠାରୁ ନିଶା ଦୂରାଅ, ମନ ବଳାଅ। ଅର୍ଥାତ୍ ନିଶା ଦୂରାଅ, ମନ ବଳାଅ। ଆମେ ଯଦି ନିଶା ଦୂରେଇ ପାରିବା, ମନକୁ ଶକ୍ତିଶାଳୀ କରିପାରିବା, ତେବେ ନିଶାମୁକ୍ତ ସମାଜ ଏବଂ ନିଶାମୁକ୍ତ ସଂସାର ଗଠନ କରିପାରିବା ଏବଂ ପରିବାର ମଧ୍ୟରେ ସୁଖ, ଶାନ୍ତି, ସମୃଦ୍ଧି ସ୍ଥାପନ ହୋଇପାରିବ। ତେଣୁ ଆପଣମାନେ ସମସ୍ତେ ନିଶାଠାରୁ ଦୂର ହୋଇ ନିଜ ଜୀବନକୁ ଆନନ୍ଦ ଓ ସୁଖମୟ କରନ୍ତୁ। ଓ।